ଇଞ୍ଜେକ୍ସନ ନେଇ କ୍ରିକେଟର ଫିଟ୍, ଚୟନ ପୂର୍ବରୁ ଖେଳାଳି ନେଉଛନ୍ତି ପେନକିଲର। ଷ୍ଟିଙ୍ଗ ଅପରେସନରେ ଗୁମର ଖୋଲିଲେ ଚିଫ୍ ସିଲେକ୍ଟର। ଅସୁସ୍ଥ ଷ୍ଟାର ଖେଳାଳିଙ୍କୁ ଚୟନ ପାଇଁ ପଡ଼ିଥାଏ ଚାପ। ରୋହିତ କୋହଲିଙ୍କ ସମ୍ପର୍କକୁ ନେଇ ବି ବଡ଼ ଖୁଲାସା, କହିଲେ ଅହଙ୍କାର ଯୋଗୁଁ ସମ୍ପର୍କରେ ଫାଟ। ଆଜି ଉଦଯାପିତ ହେବ ଜିଲ୍ଲାପାଳ ସମ୍ମିଳନୀ। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କରେ ହେଉଛି ଆଲୋଚନା। ଷ୍ଟାର୍ଟଅପ୍ ଓ ଏମ୍ଏସ୍ଏମ୍ଇ ଅଭିବୃଦ୍ଧି ଉପରେ ଗୁରୁତ୍ୱ। ଓଡ଼ିଶାକୁ ଶ୍ରେଷ୍ଠ ଷ୍ଟାର୍ଟଅପ୍ ରାଜ୍ୟରେ ପରିଣତ କରିବାକୁ ପରାମର୍ଶ। ଯୋଜନାର କାର୍ଯ୍ୟକାରିତା ନେଇ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଉଛନ୍ତି ବରିଷ୍ଠ ଅଧିକାରୀ। କେନ୍ଦ୍ରର ଚାଷୀ ମାରଣ ନୀତିକୁ ଦୃଢ଼ ବିରୋଧ। ଚାଷୀଙ୍କ ହକ୍ ପାଇଁ ରାଜରାସ୍ତାରେ ବିଜେଡି। ଆଜି ସବୁ ପଞ୍ଚାୟତରେ ଚାଲିଛି ଆନ୍ଦୋଳନ। ବଜେଟ୍ରେ ଧାନ ସଂଗ୍ରହ ବାବଦରେ କାଟ ହୋଇଛି 20,000 କୋଟି। ଓଡ଼ିଶାରୁ ଚାଉଳ ସଂଗ୍ରହରେ କାଟଛାଣ୍ଟ, ବାକି ପଡ଼ିଛି ସବସିଡି। ବିବିସି ଅଫିସରେ ସାରା ରାତି ରେଡ୍, ଏବେ ବି ଜାରି ରହିଛି ଚଢ଼ାଉ। ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ଅଫିସରେ 19 ଘଣ୍ଟା ଧରି ଖୋଳତାଡ଼। ମୁମ୍ବାଇ ଓ ଦିଲ୍ଲୀ କାର୍ଯ୍ୟାଳୟରେ 15 ଜଣିଆ ଟିମ୍ର ଯାଞ୍ଚ। ମୋବାଇଲ ତନଖି, ଲାପଟପ୍ ସ୍କାନ୍। ବିବିସି ଏଡିଟର୍ସ IT ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ, ଚିନ୍ତା ବ୍ୟକ୍ତ କଲା ଏଡିଟର୍ସ ଗିଲ୍ଡ। ବିଶ୍ୱର ସବୁଠୁ ବଡ଼ ଆଭିଏସନ୍ ଡିଲ୍, 470 ନୂଆ ବିମାନ କିଣିବ ଟାଟା ଗ୍ରୁପ୍। ବୋଇଂ ଏୟାରବସ୍ ସହ ଏୟାର ଇଣ୍ଡିଆର ଚୁକ୍ତି, ଖର୍ଚ୍ଚ ହେବ 100 ବିଲିୟନ ଡଲାରରୁ ଅଧିକ। ଡିଲ୍କୁ ଐତିହାସିକ କହିଲା ଏୟାରବସ୍। 2023 ଶେଷ ସୁଦ୍ଧା ସେବାରେ ନିୟୋଜିତ ହେବ ସବୁ ବିମାନ। 2022ରେ ଏୟାର ଇଣ୍ଡିଆକୁ ଟେକ୍ ଓଭର କରିଥିଲା ଟାଟା।